ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର ବା ଅନ୍ତିମ ସୋମବାର। ଆଜିର ଦିନରେ ବିଶ୍ୱାସ ରହିଛି, ଯଦି ବାବା ଧବଳେଶ୍ୱରଙ୍କ ପାଖରେ ବା କୌଣସି ଶିବଲିଙ୍ଗରେ ଯଦି ଜଳଲାଗି କରାଯାଏ, ତେବେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ତେବେ ନିଶ୍ଚିତ ଭାବରେ ଯେହେତୁ ଆମେ ରହିଛେ କଟକ ଜିଲ୍ଲାର ସବୁଠୁ ଶୈବ ପୀଠ ବା ଯେଉଁ ବାବାଙ୍କର ପ୍ରସିଦ୍ଧ ଶୈବପୀଠ ରହିଛି ବାବା ଧବଳେଶ୍ୱରଙ୍କ ପୀଠରେ, ପ୍ରଥମେ ଆଗ କଥା ହେଇଯିବା ଭାଇନାଙ୍କ ସହିତ, କ'ଣ ରହିଥିଲା ଆଜି ରୀତିନୀତି, କିଭଳି ରହିଥିଲା ବାବାଙ୍କର ସମସ୍ତ କାର୍ଯ୍ୟକ୍ରମ। ଆଗ ପ୍ରଥମେ କଥା ହେଇଯିବା। ଭାଇନା, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। କ'ଣ କହିବେ, କିଭଳି ରହିଥିଲା ରୀତିନୀତି, ବାବାଙ୍କର କେତେବେଳେ ପହଡ଼ କରାଯାଇଥିଲା, କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଥିଲା?
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ଆଜି ହେଉଛି ଚଳିତ ବର୍ଷ ଶ୍ରାବଣ ମାସର ଶେଷ ସୋମବାର। ବାବା ଧବଳେଶ୍ୱରଙ୍କ ପୀଠରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। କାହିଁକି ନା ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଗୋଟିଏ ବର୍ଷ ତମାମ ଅପେକ୍ଷା କରିଥାନ୍ତି ଶ୍ରାବଣ ମାସ ପଡ଼ିଲେ ସ୍ୱହସ୍ତରେ ବାବାଙ୍କ ମସ୍ତକରେ ଜଳାଭିଷେକ କରିବା ପାଇଁ। ନିଶ୍ଚିନ୍ତ ଏଇ ଦିନରେ ଯେଉଁ ସ୍ୱହସ୍ତରେ ଶ୍ରଦ୍ଧାଳୁ ଭକ୍ତମାନେ ଜଳାର୍ପଣ କରିବେ, କୋଟି ଜନ୍ମର ପୁଣ୍ୟ ଫଳ ପାଇଥାନ୍ତି। ଆଜି ମହାପ୍ରଭୁ ଧବଳେଶ୍ୱରଙ୍କର ରାତ୍ର 1 ଘଟିକା ସମୟରେ ଦ୍ୱାର ଫିଟା ନୀତି ଆରମ୍ଭ ହୋଇଥିଲା। ତାପରେ ମଙ୍ଗଳ ଆଳତୀ କରାଯାଇଥିଲା। 108 ଗରାରେ ସୁବାସିତ ଜଳରେ ମହାପ୍ରଭୁ ଧବଳେଶ୍ୱରଙ୍କୁ ସ୍ନାନ କରାଯାଇଥିଲା। ବାବାଙ୍କର ସ୍ୱତନ୍ତ୍ର ବେଶ କରାଯାଇଛି ଆଜି, ଯେ ମହାପ୍ରଭୁ ଧବଳେଶ୍ୱର ଫୁଲ ଫଳ ବେଶ ସହିତ ବଡ଼ ସିଂହାର ମହାକାଳ ବେଶରେ ସମଗ୍ର ଭାରତ ଓଡ଼ିଶାବାସୀଙ୍କୁ ଦର୍ଶନ ଦେଉଛନ୍ତି। ସେ ଡାକିଲେ ଓ କଲା ଠାକୁର। କଳା ବୃଷଭରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ ବାବା ଧବଳେଶ୍ୱର। ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଯିଏ ଯାହା ମାନସିକ ନେଇ ଆସିଥାନ୍ତି, ବାବା ଧବଳେଶ୍ୱର କାହାକୁ ନିରାଶ କରିନଥାନ୍ତି। ନିଶ୍ଚିନ୍ତ ବାବାଙ୍କୁ ଦର୍ଶନ କରନ୍ତୁ, ବାବାଙ୍କର ଶୁଭାଶୀର୍ବାଦ ଗ୍ରହଣ କରନ୍ତୁ। ନିଶ୍ଚିନ୍ତ ବାବା ସମସ୍ତଙ୍କର ମଙ୍ଗଳ କରିବେ।
1 ଘଟିକା ସମୟରେ ବାବାଙ୍କର ଦ୍ୱାର ଖୋଲାଯାଇ ସମସ୍ତ ରୀତିନୀତି କରାଯାଇଥିଲା। ଆମ ସହିତ ଅଛନ୍ତି ବାବା ଜଣେ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା, କ'ଣ ରହିଛି ତାଙ୍କର ଆଜି, ଯେହେତୁ ବାବାଙ୍କ ପାଖରେ ସେ ଆସୁଛନ୍ତି ଜଳ ଲାଗି କରିବା ପାଇଁ, ତାଙ୍କ ସହିତ କଥା ହେବା। କ'ଣ କହିବା ଆଜ୍ଞା, ଆଜି ଜଳ ଲାଗି କଲେ, କିଭଳି ଅନୁଭବ କରୁଛନ୍ତି?
ତୁମେ ବାବା ଭୋଳା, ମୁଁ ସାପୁଆ କେଳା, କେମିତି ବୁଝିବ ମୋର ପଦ୍ମ ତଳା? ତୁମେ ମୋ ମାଲିକ, ମୁଁ ତୁମ ଚାକର, ସେବାରେ କରିନି କେବେ ଅବହେଳା। ଧନ୍ୟ ତୁମେ ନୀଳକଣ୍ଠ, ଧନ୍ୟ ଧବଳେଶ୍ୱର, ଧନ୍ୟ ତୁମେ ଲୋକନାଥ, ତୁମେ ଓଙ୍କାର ସ୍ୱର। ସବୁ ମାୟା ଶିବ ତୁମେ ମଶାଣିରେ କରୁଛ ଲୀଳା। ବାବା ହେ, କହିବନି କେବେ ମୋତେ ପାଖରୁ ପଳା, କହିବନି କେବେ ମୋତେ ପାଖରୁ ପଳା। ଆଜି ଆଜ୍ଞା ଦେବାଦିଦେବ ମହାଦେବଙ୍କର ଆଜି ହେଉଛି ଜଳାଭିଷେକ। ଆଜ୍ଞା, ସବୁ ଦେବତାଙ୍କର ଅଛି। ସିଏ ବ୍ରାହ୍ମଣମାନଙ୍କ ଠାରୁ ମଧ୍ୟ ଭକ୍ତମାନଙ୍କୁ ଟିକେ ଅନୁମତି ପ୍ରଦାନ କରନ୍ତି। ଆଷାଢ଼ ମାସରେ ଯେମିତି ମହାପ୍ରଭୁ ଜଗନ୍ନାଥ ସମସ୍ତ ଭକ୍ତମାନଙ୍କୁ ଦେଖିବାର ଦର୍ଶନ ଦିଅନ୍ତି, ସେହିପରି ମହାଦେବ ମଧ୍ୟ ଏ ଶ୍ରାବଣ ମାସରେ ବୃଷଭ ଆଗରେ ଥିବା ସମସ୍ତତାକୁ କ୍ରସ୍ କରି ବ୍ରାହ୍ମଣ ଦେବଙ୍କୁ ଅନୁମତି ଦିଅନ୍ତି, ପ୍ରତ୍ୟେକ ଭକ୍ତ ମୋ ପାଖରେ ପହଞ୍ଚି ପାରିବ। ହର ହର ମହାଦେବ।
ଆପଣ ଶୁଣୁଛନ୍ତି ଯେ କୁହାଯାଏ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ବାବାଙ୍କୁ ଆଜି ଯଦି ଜଳାଭିଷେକ କରାଯାଏ, ତେବେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଲୋକାରଣ୍ୟ ହୋଇଉଠିଛି ବାବା ଧବଳେଶ୍ୱରଙ୍କ ପୀଠ। ଶହ ଶହ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମରେ ଫାଟି ପଡ଼ୁଛି ବାବା ଧବଳେଶ୍ୱରଙ୍କର ପୀଠ। ନିଶ୍ଚିତ ଭାବରେ ଆମେ ଏଠି କହିପାରିବା ଯେ ଏଇ ଯେଉଁ ଭଳି ଏଇ ଯେଉଁ ରହିଛି ଆଜି ଯେଉଁ ଆଧ୍ୟାତ୍ମିକ ପରିବେଶ ରହିଛି ବାବା ଧବଳେଶ୍ୱରଙ୍କ ପୀଠରେ, ସାରା ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ବାବାଙ୍କ ପାଖରେ ଟିକେ ଜଳ ଲାଗି କରିବା ପାଇଁ। ଆଠଗଡ଼ ଧବଳେଶ୍ୱର ପୀଠରୁ ବିଶ୍ୱଜିତ ରାଉତ।